ଜୟ ଜଗନ୍ନାଥ। 1938 ମସିହା ଜାନୁଆରୀ 6 ତାରିଖରେ ଢେଙ୍କାନାଳର ଗଞ୍ଜେଇଡିହା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କବି ରମେଶ ଚନ୍ଦ୍ର ଧଳ। ଏକାଧାରରେ ସେ ଥିଲେ ଜଣେ ଶିଶୁ ସାହିତ୍ୟିକ ଓ ସମ୍ପାଦକ। 1960 ମସିହାରେ ସେ ପ୍ରଥମେ କବିତା ପାଇଁ ବିଷୁବ ମିଳନ ପୁରସ୍କାର ପାଇଥିଲେ। 1965 ଓ 1971 ମସିହାରେ ଶିଶୁ ସାହିତ୍ୟ ପାଇଁ ଓଡ଼ିଶା ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କରିଥିଲେ। ସାହିତ୍ୟ ସୃଷ୍ଟି ପାଇଁ 1995 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଓ 1996 ମସିହାରେ ରାଧାମୋହନ ଗଡ଼ନାୟକ ପୁରସ୍କାର ଦ୍ୱାରା ସମ୍ମାନିତ ହୋଇଥିଲେ ଲେଖକ। 1991 ମସିହାରେ ଶିଶୁ ସାହିତ୍ୟରେ ତାଙ୍କ ଅବଦାନ ପାଇଁ ବାଲ କଲ୍ୟାଣ ସଂସ୍ଥାନ, କାନପୁର ଦ୍ୱାରା ସମ୍ମାନିତ ହୋଇଥିଲେ। କିଛି ବର୍ଷ ପ୍ରଗତିଶୀଳ ତ୍ରୈମାସିକ ସାହିତ୍ୟ ପତ୍ରିକା ଜନପଥର ସମ୍ପାଦକ ଥିଲେ ଲେଖକ। ସାହିତ୍ୟକୁ ତାଙ୍କ ଅବଦାନ ଗୁଡ଼ିକ ମଧ୍ୟରେ କବିତା ସଂକଳନ ପ୍ରତୀକ୍ଷାରେ, ରାତିର ଅଞ୍ଚଳରୁ ଖିଏ, କ୍ରୁଶବିଦ୍ଧ, ଗଳ୍ପ ସଂକଳନ ରବିବାରର ଗଳ୍ପ, ମୁଠାଏ ନାଲି ଚୁଡ଼ି, ଝରଣା ଝରି ଝରିଯାଏ, ଅନ୍ଧକାରର ସୀମା, ଆକାଶର ମୁହଁ, ଶିଶୁ ସାହିତ୍ୟ ମାଛଙ୍କ ମହାସଭା, ପପୁର ସମୁଦ୍ର ଦେଖା, ହୀରାନଗରର କାହାଣୀ ଇତ୍ୟାଦି ପାଠକ ପ୍ରିୟ। ତେବେ ତାଙ୍କର ଏକ କବିତା ରାବଣ, ଆସନ୍ତୁ ଏଇ କବିତାଟି ପାଠ କରିବା। ପଞ୍ଚବଟୀ ବନାନୀ ବା ସାମାନ୍ୟ ଆଗକୁ, ପଞ୍ଚବଟୀ ବନାନୀ ବା ସାମାନ୍ୟ ଆଗକୁ, ପକ୍ଷୀ ଜଟା ଚିତ୍କାରରେ ତନ୍ଦ୍ରାଗଲା ଭାଜି। ତୁମ ମୁଷ୍ଟିଘାତ ଆଉ ଖଡ଼୍ଗର ଆଘାତେ ହରାଇଲା ପର ଯେତେ ଆଉ ଡେଣା ଦୁଇ। କେ କହିଲା ଆହା ସୀତା ପୋଛୁ ପୋଛୁ ତା ନୟନ ଦୁଇ। ପୁଷ୍ପକ ହୁଏତ ତୁମ ଲାଗି ଥିବ ବା ନଥିବ ଯାଇ ଅଶୋକ ବନରେ। ଦେହେ ତାର ରକ୍ତଦାଗ ସୀତା ଦେହ ଅଳଙ୍କାର କିଛି ବୋହି ନେଇ ଅଗ୍ରଭାଗ ଲତା ଆଉ ତରୁର ସୁଷମା। ରାମଲୀଳା ହେଲା ଶେଷ, ବାହୁଡ଼ିଲେ ଦର୍ଶକ ମଣ୍ଡଳୀ, କିଏ କହେ କେତେ ଭଲ ରାମ ଆଉ ମିଥିଳା ଦୁହିତା। ସୀତା ଲାଗି ଦାସ ଦାସୀ, ସ୍ୱର୍ଣ୍ଣର ପଲଙ୍କ ଆଉ ରୂପାର ଚଉଁରୀ, ପ୍ରତିଦିନ ତୋଷାମଦ କେତେ ରାବଣର ହେବା ଲାଗି ଲଙ୍କାର ସୁନ୍ଦରୀ। ସୂର୍ପଣଖା ପ୍ରଣୟ ପ୍ରାର୍ଥନା ଅପରାଧ ନାରୀ ପକ୍ଷେ କିବା, ଶାସ୍ତି ହେଲା ନାସା କର୍ଣ୍ଣଚ୍ଛେଦ ରାମର ନିର୍ଦ୍ଦେଶେ, ଏଇ କ'ଣ ରାଜଧର୍ମ ଆଦର୍ଶ ବିଚାର? ଭଗିନୀର ସାମାନ୍ୟ ସନ୍ତୋଷ ଲାଗି ବନ୍ଦୀ ଯେବେ ସୀତା ଅଶୋକ ବନରେ। ଛୁଇଁନି ତ ତନୁ କେବେ, ଦୂରେ ଥାଉ ମନର ଗହନ, ପ୍ରତିବାଦ କରିବାକୁ ନଥିଲା ତ କିଏ? ଯଦି ସିଏ ବିକଳାଙ୍ଗ କରିଥାନ୍ତା ମୈଥିଳୀର ତନୁ ଓ ତନିମା। ସୂର୍ପଣଖା ସମ ରାମ ଭାଇ ସୌମିତ୍ରୀର ସମ କୁମ୍ଭକର୍ଣ୍ଣ ହାତେ। ଏକ ପାର୍ଶ୍ୱେ ଦଶ ଶିର, ଅନ୍ୟ ପାଖେ ଲକ୍ଷ୍ମଣ ଓ ରାମ। ଦୁଇଟି ପରୀକ୍ଷା ଦୁଇ ମହାରାଜାଙ୍କ ସମ୍ମୁଖେ ଦୁଇଟି ନାରୀକୁ ନେଇ। ବୁଝିଲେନି ବୁଝିଲେନି ଦର୍ଶକ ମଣ୍ଡଳୀ, ରାମଲୀଳା ହେଲା ପଛେ ଶେଷ, ରାମ କେତେ ମ୍ଳାନ ଦିଶେ ସୌମିତ୍ରୀ ସହିତ। ଉଦାର ହୃଦୟ ନେଇ ଉଭା ଯଦି ହୁଏ ଲଙ୍କେଶ୍ୱର ସୀତାର ସମ୍ମୁଖେ। ବାରମ୍ବାର ଥାପି ନମ୍ର ସ୍ୱରେ ତାର ନିବେଦନ, ହେବା ଲାଗି ସୀତା ପ୍ରାଣ ପ୍ରଣୟ ଭିକାରୀ। ପ୍ରତିଦାନେ ସାକ୍ଷୀ ଦେଇ ରାଜସିଂହାସନ ଆଉ ହେମ ଲଙ୍କାପୁର। ପ୍ରତିଦାନେ ସାକ୍ଷୀ ଦେଇ ରାଜସିଂହାସନ ଆଉ ହେମ ଲଙ୍କାପୁର। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।